ନମସ୍କାର, ଉତ୍କଳ ଆଦର୍ଶ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଓଡ଼ିଆ ବ୍ୟାକରଣର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ବିଶେଷଣ। ବିଶେଷଣ କାହାକୁ କୁହାଯାଏ, ଏହା ଜାଣିବା ପାଇଁ ଆପଣ ପ୍ରଥମେ ବିଶେଷ୍ୟ କାହାକୁ କୁହାଯାଏ ଜାଣିବା ଉଚିତ। ବିଶେଷ୍ୟର ପୂର୍ବ କ୍ଲାସ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣ ଯଦି ଜାଣିନାହାନ୍ତି ଦେଖନ୍ତୁ, ଯାହାଦ୍ୱାରା ବିଶେଷ୍ୟଟି ପ୍ରଥମେ କ୍ଲିଅର କରନ୍ତୁ। ବିଶେଷ୍ୟ ଜାଣିସାରିଲା ପରେ ଆସନ୍ତୁ ପ୍ରଥମେ ଆମେ ଜାଣିବା ବିଶେଷଣ କ'ଣ, ବିଶେଷଣ କାହାକୁ କୁହାଯାଏ, ବିଶେଷଣ କେତେ ଭାଗରେ ବିଭକ୍ତ। ବିଶେଷ୍ୟ ଜାଣିଛନ୍ତି, ଯେଉଁ ପଦ କୌଣସି ବ୍ୟକ୍ତି, ବସ୍ତୁ, ନାମକୁ ବୁଝାଏ ତାହାକୁ ବିଶେଷ୍ୟ କୁହାଯାଏ। ମାତ୍ର ବିଶେଷଣ କ'ଣ, ବିଶେଷଣ କାହାକୁ କୁହାଯାଏ, କେତେ ଭାଗରେ ବିଭକ୍ତ? ଆସନ୍ତୁ ପ୍ରଥମେ ବିଶେଷଣର ସଂଜ୍ଞା ଜାଣିବା। ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ, ତାକୁ ବିଶେଷଣ କୁହାଯାଏ, ତାହାକୁ ବିଶେଷଣ କୁହାଯାଏ। ଦେଖନ୍ତୁ, ଯେଉଁ ପଦ ବିଶେଷ୍ୟ ପଦର, ବିଶେଷ୍ୟ ଆପଣ ନ ଜାଣିଲେ ବିଶେଷ୍ୟ ପଦ କାହାକୁ କୁହାଯାଏ ଜାଣିପାରିବେ। ତ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ ତାହାକୁ ବିଶେଷଣ ପଦ କହିବା। ଆମେ ଏକ ଉଦାହରଣ ଦେବା, ଭଲ ପିଲା ଆଦର ପାଏ। ଉଦାହରଣ ଦିଅନ୍ତୁ, ଭଲ ପିଲା ଆଦର ପାଏ, ଆଦର ପାଏ। ଦେଖନ୍ତୁ, ତାର ଭଲ ପିଲା ହେଉଛି ଆମର ବିଶେଷ୍ୟ ପଦ, ମାତ୍ର ଏଇ ପଦଟିକୁ ବିଶେଷିତ କଲା କି ତାର ଏଠି ଗୁଣକୁ ବୁଝାଉଛି, ଏଟା ହେଉଛି ଗୁଣବାଚକ ବିଶେଷଣ। ତେଣୁ ଏଟା କାହା ବୁଝାଉଛି? ଭଲ। ଭଲ ହେଉଛି ପିଲା ଶବ୍ଦ, ଯେଉଁ ପିଲା ବିଶେଷ୍ୟରକୁ ବିଶେଷଣ କରୁଛି, ତେଣୁ ଏଠାରେ ଭଲ ହେଉଛି ବିଶେଷଣ ପଦ। ଆପଣ ବିଶେଷଣ ବିଷୟରେ ଆଶା କରୁଛି ଜାଣିପାରିଥିବେ। ଆସନ୍ତୁ ଆଉ ଗୋଟେ ଉଦାହରଣ ନେବା। ବୃଦ୍ଧ ଲୋକଟି ଶୀତରେ ଥରୁଛି। ବୃଦ୍ଧ ଲୋକଟି ଶୀତରେ ଥରୁଛି, ଶୀତରେ ଥରୁଛି। ଦେଖନ୍ତୁ, ଏଠାରେ ଲୋକଟି ହେଉଛି ଆମର ବିଶେଷ୍ୟ ପଦ, ମାତ୍ର ଏଇ ବିଶେଷ୍ୟ ପଦକୁ ବିଶେଷିତ କଲା କିଏ? ବୃଦ୍ଧ। ତାର ଅବସ୍ଥା, ଏଟା ହେଉଛି ବୃଦ୍ଧ, ଏଟା ହେଉଛି ଅବସ୍ଥାବାଚକ ବିଶେଷଣ। ଆସନ୍ତୁ, ବିଶେଷଣ ତ ଜାଣିଲେ, କେତେ ପ୍ରକାର କ'ଣ ସେ ବିଷୟରେ ଜାଣିବା। ତ ପ୍ରଥମେ ଜାଣିବା ବିଶେଷଣ ହେଉଛି ତିନି ପ୍ରକାର। ବିଶେଷଣ ହେଉଛି ତିନି ପ୍ରକାର। ତିନି ପ୍ରକାର ତ ଜାଣିଲେ, କିନ୍ତୁ କଣ କଣ ଆସନ୍ତୁ ଜାଣିବା। ପ୍ରଥମେ ହେଉଛି ବିଶେଷ୍ୟର ବିଶେଷଣ। ପ୍ରଥମେ ହେଉଛି ବିଶେଷ୍ୟର ବିଶେଷଣ, ଯାହାକୁ ଆମେ କ'ଣ କହିପାରିବା? ଏହାର ଅନ୍ୟ ନାମ ମଧ୍ୟ ଅଛି ନାମ ବିଶେଷଣ। ଏହାର ଅନ୍ୟ ନାମ ହେଉଛି ନାମ ବିଶେଷଣ। ଆସନ୍ତୁ ଦ୍ୱିତୀୟରେ ଜାଣିବା। ଦ୍ୱିତୀୟଟି ହେଉଛି କ୍ରିୟା ବିଶେଷଣ। ଦ୍ୱିତୀୟଟି ହେଉଛି କ୍ରିୟା ବିଶେଷଣ, କ୍ରିୟା ବିଶେଷଣ। ତୃତୀୟଟି ହେଉଛି ବିଶେଷଣର ବିଶେଷଣ। ତୃତୀୟଟି ହେଉଛି ବିଶେଷଣର ବିଶେଷଣ। ଦେଖନ୍ତୁ, ଆମେ ତିନି ପ୍ରକାର ବିଶେଷଣ ଡାକିଲେ। ପ୍ରଥମଟି ହେଉଛି ବିଶେଷ୍ୟର ବିଶେଷଣ ବା ନାମ ବିଶେଷଣ ଆମେ ତାହାକୁ କହିଥାଉ। ଦ୍ୱିତୀୟଟି ହେଉଛି କ୍ରିୟା ବିଶେଷଣ। ତୃତୀୟଟି ହେଉଛି ବିଶେଷଣର ବିଶେଷଣ। ଆପଣ ତିନିଟି ଜାଣିଲେ। ଆସନ୍ତୁ ପ୍ରଥମେ ଆରମ୍ଭ କରିବା ବିଶେଷ୍ୟର ବିଶେଷଣ କ'ଣ ଓ କାହାକୁ କୁହାଯାଏ। ବିଶେଷ୍ୟର ବିଶେଷଣ, ଏହି ବିଶେଷ୍ୟର ବିଶେଷଣକୁ ପୁନଶ୍ଚ ପୁଣି ଦୁଇ ଭାଗରେ ବିଭକ୍ତ କରାହେଇଛି। ଦୁଇ ଭାଗରେ କ'ଣ? ଗୋଟେ ହେଉଛି ସେଇ ବିଶେଷ୍ୟର ବିଶେଷଣ, ବିଶେଷ୍ୟର, ଦେଖନ୍ତୁ, ବିଶେଷ୍ୟର ବିଶେଷଣ, ଅନ୍ୟଟି ହେଉଛି ବିଧେୟର ବିଶେଷଣ, ବିଧେୟର ବିଶେଷଣ। ତାହେଲେ ବିଶେଷ୍ୟର ବିଶେଷଣ କ'ଣ, ବିଧେୟର ବିଶେଷଣ କ'ଣ, ତାହା ଆମେ ଜାଣିବା। ପ୍ରଥମେ ଆସନ୍ତୁ ବିଶେଷ୍ୟର ବିଶେଷଣ ବିଷୟରେ ଜାଣିବା।
ଯେଉଁ ବିଶେଷ୍ୟ ପଦ, ଦେଖନ୍ତୁ, ଯେଉଁ ବିଶେଷ୍ୟ ପଦ, ଯେଉଁ ବିଶେଷ୍ୟ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବସେ, ବିଶେଷ୍ୟ ପଦର ପୂର୍ବରୁ ବସେ, ପୂର୍ବରୁ ବସେ, ତାହାକୁ ବିଶେଷ୍ୟର ବିଶେଷଣ କୁହାଯାଏ। ଦେଖନ୍ତୁ, ବିଶେଷ୍ୟର ବିଶେଷଣ ହେଲା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବସିଥିବ। ଆସନ୍ତୁ ଦେଖିବା ଉଦାହରଣ ଏକ। ଦୁଷ୍ଟ ପିଲା, ଦୁଷ୍ଟ ପିଲା। ଏଠାରେ ହେଉଛି ଦୁଷ୍ଟ ହେଉଛି ବିଶେଷଣ ପଦ, ଯାହାକି ପିଲା ବିଶେଷ୍ୟ ପଦର ପୂର୍ବରୁ ବସିଅଛି, ଏଣୁ ଏହା ବିଶେଷ୍ୟର ବିଶେଷଣ। ବିଧେୟର ବିଶେଷଣ ଦେଖିବା ତାହେଲେ କ'ଣ? ବିଧେୟର ବିଶେଷଣ ହେଉଛି ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବସିଥିବ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବସେ, ତାହାକୁ ବିଧେୟର ବିଶେଷଣ କୁହାଯାଏ। ତାହାକୁ ବିଧେୟର ବିଶେଷଣ କୁହାଯାଏ। ବିଧେୟର ବିଶେଷଣ କୁହାଯାଏ। ଦେଖନ୍ତୁ, ଏଠି ଉଦାହରଣ ଦେବା। ଦେଖନ୍ତୁ, ପିଲାଟି ଦୁଷ୍ଟ, ପିଲାଟି ଦୁଷ୍ଟ। ଦେଖନ୍ତୁ, ପ୍ରଥମରେ ଦେଖନ୍ତୁ, ବିଶେଷ୍ୟର ବିଶେଷଣରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବସିଛି, ପୂର୍ବରୁ ବସିଲା, ବିଶେଷଣ ପଦଟା ସବୁବେଳେ ବିଶେଷ୍ୟ ପଦର ପୂର୍ବରୁ ବସିଲା। ଦୁଷ୍ଟ ବିଶେଷଣ ପଦଟି ପିଲା ବିଶେଷ୍ୟ ପଦର ପୂର୍ବରୁ ବସିଛି। ମାତ୍ର ଦେଖନ୍ତୁ, ବିଧେୟ ବିଶେଷଣରେ ଦୁଷ୍ଟ ବିଶେଷଣ ପଦଟି ବିଶେଷ୍ୟ ପଦ ପିଲାର ପରେ ବସୁଛି। ଆଶା କରୁଛି ବିଶେଷ୍ୟ ବିଶେଷଣ ଓ ବିଧେୟର ବିଶେଷଣ ବିଷୟରେ ଯେଉଁ ବ୍ୟାଖ୍ୟା ହେଇଛି, ଆପଣ ତାହା ବୁଝିପାରିଥିବେ। ଆସନ୍ତୁ ବର୍ତ୍ତମାନ ଦେଖିବା କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କାହାକୁ କୁହାଯାଏ କ'ଣ, ଆସନ୍ତୁ ଦେଖିବା। କ୍ରିୟା ବିଶେଷଣ, କ୍ରିୟା ବିଶେଷଣ କ'ଣ, କାହାକୁ କହିବା? କ୍ରିୟା ବିଶେଷଣ ଆପଣ ଦେଖୁଛନ୍ତି, ବିଶେଷ୍ୟ ପଦ ଯେତେବେଳେ ବିଶେଷଣ ପଦଟି କୌଣସି କ୍ରିୟାପଦକୁ ବିଶେଷିତ କରୁଥାଏ, ଆମେ ତାହାକୁ କ୍ରିୟା ବିଶେଷଣ ବୋଲି କହିଥାଉ। ସବୁବେଳେ ବିଶେଷ୍ୟ ପଦଟି ବିଶେଷ୍ୟ ପଦର ଗୁଣ ଅବସ୍ଥାକୁ ସବୁବେଳେ ବିଶେଷଣ ପଦଟି ସୂଚାଇଥାଏ। କ୍ରିୟା ବିଶେଷଣର ଆସନ୍ତୁ ପ୍ରଥମେ ଜାଣିବା ତାର ସଂଜ୍ଞା କ'ଣ, କାହାକୁ କହିବା କ୍ରିୟା ବିଶେଷଣ। ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ। ଦେଖନ୍ତୁ, ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ, କ୍ରିୟାପଦକୁ ବିଶେଷିତ କରେ, ତାହାକୁ ଆମେ କ୍ରିୟା ବିଶେଷଣ କହିବା। ତାହାକୁ ଆମେ କ୍ରିୟା ବିଶେଷଣ କହିବା। କ୍ରିୟା ବିଶେଷଣ କହିବା। ଦେଖନ୍ତୁ, ଯେଉଁ ବିଶେଷଣ ପଦ ସବୁବେଳେ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ, ମାତ୍ର ଯେତେବେଳେ କ୍ରିୟାପଦଟିକୁ ବିଶେଷିତ କରେ, ତାହା ହେଇଯାଏ କ୍ରିୟା ବିଶେଷଣ। ଉଦାହରଣଟି ଦେବା। ଦେଖନ୍ତୁ, ଘୋଡ଼ା ଚଞ୍ଚଳ ଦୌଡ଼ିପାରେ, ଘୋଡ଼ା ଚଞ୍ଚଳ ଦୌଡ଼ିପାରେ, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ଦେଖନ୍ତୁ, ଘୋଡ଼ା ଚଞ୍ଚଳ ଦୌଡ଼ିପାରେ। ଦେଖନ୍ତୁ, ଏଠାରେ ଘୋଡ଼ା ଚଞ୍ଚଳ ଦୌଡ଼ିପାରେ। ଏଠି ଚଞ୍ଚଳ ଦେଖନ୍ତୁ, ଦୌଡ଼ିବା ଯେଉଁ କ୍ରିୟାପଦଟିକୁ ବିଶେଷିତ କରୁଛି, ତେଣୁ ଏଠାରେ ଚଞ୍ଚଳ ହେଉଛି କ୍ରିୟା ବିଶେଷଣ। ଆପଣ ଏ ବିଶେଷ୍ୟର ବିଶେଷଣ ଜାଣିଲେ, କ୍ରିୟା ବିଶେଷଣ ଜାଣିଲେ। ଆସନ୍ତୁ ଜାଣିବା ବିଶେଷଣର ବିଶେଷଣ କ'ଣ। ବିଶେଷଣର ବିଶେଷଣ କ'ଣ, କାହାକୁ କହିବା?
ବିଶେଷଣର ବିଶେଷଣ କ'ଣ ବା କାହାକୁ କହିବା? ଅଧିକାଂଶ ସମୟରେ ଦେଖିଥିବେ ଆପଣ, ବିଶେଷ୍ୟ ପଦଟି ବିଶେଷଣ ପଦ ହିସାବରେ ବ୍ୟବହାର ହୋଇଥିବ। ଯେଉଁ ବିଶେଷ୍ୟ ପଦ ଯେଉଁ କ୍ଷେତ୍ରରେ, ଦେଖନ୍ତୁ ସଂଜ୍ଞା, ଯେଉଁ କ୍ଷେତ୍ରରେ ବିଶେଷ୍ୟ ପଦଟି ବିଶେଷଣ ରୂପରେ ବ୍ୟବହୃତ ହୋଇଥାଏ, ବିଶେଷଣ ରୂପରେ ବ୍ୟବହୃତ ହୋଇଥାଏ, ତାହାକୁ ବିଶେଷଣର ବିଶେଷଣ କୁହାଯାଏ। ତାହାକୁ ବିଶେଷଣର ବିଶେଷଣ କୁହାଯାଏ, ବିଶେଷଣ କୁହାଯାଏ। ଦେଖନ୍ତୁ, ଅଧିକାଂଶ ସମୟରେ ଆମେ ତ ଜାଣିଲେ ବିଶେଷଣ ପଦଟି ସବୁବେଳେ ବିଶେଷ୍ୟ ପଦକୁ ବିଶେଷିତ। ତାହେଲେ ଏଠାରେ କ'ଣ ଜାଣିବା? ବିଶେଷ୍ୟ ପଦଟି ବିଶେଷଣ ପଦ ହେଇଯାଉଛି। ତାହେଲେ କିପରି? ଦେଖନ୍ତୁ, ଏଠି ଉଦାହରଣ ଦେବା। ଦେଖନ୍ତୁ, ଚଳନ୍ତା ଶଗଡ଼, ଚଳନ୍ତା ଶଗଡ଼। ଏଠାରେ ଚଳନ୍ତା ଗୋଟେ କ୍ରିୟାପଦ, ଗୋଟେ ବିଶେଷ୍ୟ ପଦ। ଏହା ମାତ୍ର ଏଠି ଶଗଡ଼ ଶବ୍ଦକୁ ବିଶେଷିତ କରୁଛି। ଏଠାରେ ଦେଖନ୍ତୁ, ଏଇ କ୍ରିୟାପଦଟି ବିଶେଷଣ ହୋଇଛି, ବିଶେଷଣ ହୋଇଛି। ତେଣୁ ଏହା ହେଉଛି ଏକ ବିଶେଷଣର ବିଶେଷଣ। ପୁଣି ବିଶେଷଣ ବିଶେଷଣକୁ କେତେ ଭାଗରେ ବିଭକ୍ତ କରାଯାଏ? ଯେତେବେଳେ କ୍ରିୟାପଦଟି ବିଶେଷଣ ପଦରେ ବିଭକ୍ତ ହୁଏ, ତାହାକୁ କ୍ରିୟାଜ ବିଶେଷଣ କୁହାଯାଏ, ବିଶେଷଣ, କ୍ରିୟାଜ ବିଶେଷଣ କୁହାଯାଏ। ଯେତେବେଳେ ସର୍ବନାମ ପଦଟି ବିଶେଷଣରେ ପରିଣତ ହୁଏ ବା ବିଶେଷଣ ପଦ ରୂପରେ ବ୍ୟବହୃତ ହୁଏ, ତାକୁ ସର୍ବନାମ ବିଶେଷଣ କୁହାଯାଏ, ସର୍ବନାମ ବିଶେଷଣ କୁହାଯାଏ, ବିଶେଷଣ କୁହାଯାଏ। ଏହିପରି ଭାବରେ ଯେତେବେଳେ କୌଣସି ବିଶେଷ୍ୟ ପଦ ବିଶେଷଣ ପଦ ରୂପରେ କାର୍ଯ୍ୟ କରେ, ଆମେ ତାହାକୁ ବିଶେଷଣର ବିଶେଷଣ ବୋଲି କହିଥାଉ। ଆପଣ ତ ଜାଣିଲେ, ବିଶେଷ୍ୟ ପଦକୁ ସବୁବେଳେ ଯେଉଁ ପଦ ବିଶେଷିତ କରିଥାଏ, ତାହାକୁ ଆମେ ବିଶେଷଣ ପଦ। ଆଚ୍ଛା, କୋଉ କୋଉ କ୍ଷେତ୍ରରେ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ କୌଣସି ପଦ, ଯାହାକୁ ଆମେ ବିଶେଷଣ କହିଥାଉ? ଦେଖନ୍ତୁ, ବିଶେଷଣ ପଦ ବିଶେଷ୍ୟ ପଦର କୋଉ କୋଉ ଗୁଣକୁ ଆମେ ଦେଖିବା ବର୍ତ୍ତମାନ ବିଶେଷିତ କରିଥାଏ। ବିଶେଷଣ ପଦ ଦେଖନ୍ତୁ, ପ୍ରଥମେ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ପ୍ରକାଶ କରେ, ଅବସ୍ଥାକୁ ପ୍ରକାଶ କରେ। ପ୍ରଥମେ ହେଲା ତାର ଗୋଟେ ଅବସ୍ଥାକୁ। ସବୁବେଳେ ବିଶେଷଣ ପଦ କ'ଣ କରେ? ବିଶେଷ୍ୟ ପଦର ଅବସ୍ଥାକୁ ପ୍ରକାଶ କରେ। ତାର ଉଦାହରଣ ଦେଖିବା। ବୁଢ଼ା ଲୋକଟି ଶୀତରେ ଥରୁଛି। ବୁଢ଼ା ଲୋକଟି ଶୀତରେ ଥରୁଛି। ଦେଖନ୍ତୁ, ଏଠି ହେଲା ବୁଢ଼ା। ବୁଢ଼ା ହେଲା ଲୋକଟାର ଅବସ୍ଥାଟାକୁ ବୁଝାଉଛି। ଏହା ହେଲା ଅବସ୍ଥାକୁ ସୂଚଉଛି। ଏ ବିଶେଷଣ ପଦଟି ଗୋଟେ ବିଶେଷ୍ୟ ପଦର ଅବସ୍ଥାକୁ ସୂଚଉଛି। ଆସନ୍ତୁ ଦେଖିବା ଗୁଣକୁ କିପରି ସୂଚଉଛି, ସଂଖ୍ୟାକୁ କିପରି ସୂଚଉଛି, ସଂଖ୍ୟା କ୍ଷେତ୍ରରେ କିପରି ବ୍ୟବହୃତ ହେଉଛି। ଦେଖନ୍ତୁ, ମୂଲିଆଟି ଦିନକୁ 25 ଟଙ୍କା ନେଉଛି। ଦେଖନ୍ତୁ, ମୂଲିଆଟି ଦିନକୁ 25 ଟଙ୍କା ମଜୁରୀ ପାଏ ବା ନେଉଛି, ମଜୁରୀ ପାଏ। ଦେଖନ୍ତୁ, ଏଠାରେ 25 ଯୋଉ ଟଙ୍କା ସଂଖ୍ୟାଟି ମଜୁରୀ, ମୂଲିଆଟି ମଜୁରୀ ପାଏ, କିନ୍ତୁ କେତେ ଟଙ୍କା ପାଏ? ଏଇ 25 ଟଙ୍କାଟି ସଂଖ୍ୟାବାଚକ ବିଶେଷଣ ରୂପରେ ବ୍ୟବହୃତ ହୋଇଛି। ଆପଣ ଜାଣିଲେ, ଅବସ୍ଥାକୁ ଜାଣିଲେ, ସଂଖ୍ୟାକୁ ଜାଣିଲେ। ଆସନ୍ତୁ ଗୁଣକୁ ଦେଖିବା। ଗୁଣକୁ କିପରି ସୂଚାଏ? ଗୁଣକୁ ସୂଚାଏ ଦେଖନ୍ତୁ, ସାଧୁ ଭକ୍ତି, ସ୍ୱାଧୀନ ରାଷ୍ଟ୍ର, ପରିଶ୍ରମୀ ଲୋକ। ଦେଖନ୍ତୁ, ଉଦାହରଣ ଦେଖନ୍ତୁ, ପରିଶ୍ରମୀ ଲୋକ। ଏଠାରେ ଲୋକ ବିଶେଷ ଶବ୍ଦର ପରିଶ୍ରମଟା ତାର ଗୋଟିଏ ଗୁଣକୁ ସୂଚଉଛି। ତେଣୁ ଏଠାରେ ବିଶେଷଣ ପଦଟି ବିଶେଷ୍ୟ ପଦର ଗୁଣକୁ ବ୍ୟାଖ୍ୟା କରି ହୋଇଥାଏ। ଏହିପରି ଭାବରେ ବିଶେଷଣ ପଦ ବିଶେଷ୍ୟ ପଦର କେଉଁ କେଉଁ ଅବସ୍ଥା, ଗୁଣ, ସଂଖ୍ୟାକୁ କିପରି ବିଶେଷିତ କରିଥାଏ, ଆପଣମାନେ ଜାଣିପାରିଲେ। ବିଶେଷଣର ବିଶେଷଣ କାହାକୁ କହିଲେ ଜାଣିପାରିଲେ। ଯଦି ଆପଣମାନେ କୌଣସି ବିଷୟ ବୁଝିପାରୁନାହାନ୍ତି, ପଜ୍ କରି ଦେଖନ୍ତୁ। ଯଦି ଜାଣିପାରୁନାହାନ୍ତି, କମେଣ୍ଟରେ ମଧ୍ୟ ଜଣାନ୍ତୁ। ଆଶା କରୁଛି ଆପଣଙ୍କର ସମସ୍ୟାଟି ସମାଧାନ ହେଇପାରିଥିବ। ଆପଣ ଯେଉଁ କମ୍ପିଟେଟିଭ୍ ପରୀକ୍ଷାମାନ ଦେଉଛନ୍ତି, ଡିଏଲ୍ଡି ଏଣ୍ଟ୍ରାନ୍ସ ଦେଉଛନ୍ତି, ଏହା ସେଇ ପିଲାମାନଙ୍କ ପାଇଁ ବିଶେଷ ରୂପରେ ହେଇଛି। ସେଇ ପିଲାମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷଣ ବିଶେଷ୍ୟର ଅତି କମରେ 3ରୁ 4 ମାର୍କ ଆସିଥାଏ, ଯାହା ପିଲାମାନେ କରିବାରେ ଅସୁବିଧା ହୋଇଥାଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରିବାକୁ ଯେପରି ଭୁଲନ୍ତୁ ନାହିଁ। ଆଜି ପାଇଁ ରହିଲି, ନମସ୍କାର।